ଆମ ରାଜ୍ୟ ସରକାରଙ୍କ ତରଫରୁ ପୁଣି ଆଉ ଗୋଟେ ନୂଆ ଯୋଜନା ଆରମ୍ଭ ହୋଇଯାଇଛି, ଯାହାର ନାମ ରଖାଯାଇଛି ଲାଭ ଯୋଜନା। ଆଉ ଏଇ ଯୋଜନାର ନାମ ଏମିତି ରଖାଯାଇଛି କି ଆପଣମାନେ ଆଗକୁ କିଛି ଗେସ୍ ବି କରିପାରିବେନି କି ଏଇ ଯୋଜନା କେଉଁମାନଙ୍କ ପାଇଁ, ଏଇ ଯୋଜନାରେ କ'ଣ କ'ଣ ସବୁ ବେନିଫିଟ୍ସ ମିଳିବ। ନିଶ୍ଚୟ ଏଇ ଯୋଜନାରୁ ଆପଣମାନେ ଜାଣିପାରୁନଥିବେ। ଚାଲନ୍ତୁ, ଏଇ ଯୋଜନା ବାବଦରେ ପୁରା ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଏଇ ଯୋଜନା କେଉଁମାନଙ୍କ ପାଇଁ, ଯୋଜନାଟି କ'ଣ ରହିଛି, ଯୋଜନାରେ କ'ଣ କ'ଣ ସବୁ ବେନିଫିଟ୍ସ ମିଳିବ। ତେବେ ଆଗକୁ ଦେଖୁଥାନ୍ତୁ ପ୍ରତ୍ୟେକଟି ସରକାରୀ ଯୋଜନା, ତା ସହିତ ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନେବେ। ଆଉ ପ୍ରଥମ ଥର କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଲାଭ ଯୋଜନା ବା ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା, ଯାହାକି ଗତକାଲି କ୍ୟାବିନେଟ୍ରେ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦନ ପାଇଛି, ଏହି ଯୋଜନାରେ କେବଳ ହିଁ କେବଳ ଆଦିବାସୀ ଲୋକମାନେ ହିଁ ଉପକୃତ ହେବେ। କେବଳ ହିଁ କେବଳ ଆଦିବାସୀ ଲୋକଙ୍କ ପାଇଁ ଏ ରହିଛି ଲାଭ ଯୋଜନା, ଯେଉଁଥିରେ କି ସେମାନଙ୍କର ହିଁ ଏଥିରେ କେବଳ ଉନ୍ନତି ହେବ। ତେବେ ଏହି ଯୋଜନା ଅଧୀନରେ କ'ଣ ହେବ ନା, ଆମ ରାଜ୍ୟରେ ଯେଉଁ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକ ରହିଛି, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ପ୍ରତ୍ୟେକଟି ଜିଲ୍ଲା ରହୁଛି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରାୟତଃ ଆଦିବାସୀ ଲୋକ ବହୁତ ରହୁଛନ୍ତି। ସେଇମାନଙ୍କ ପାଇଁ ହିଁ ଏ ହେଉଛି ଲାଭ ଯୋଜନା ବା ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା। ତେବେ ଏଇ ଯୋଜନା ମାଧ୍ୟମରେ ତାଙ୍କୁ କ'ଣ ବେନିଫିଟ୍ସ ମିଳିବ ନା, ଏଇ ଯୋଜନା ମାଧ୍ୟମରେ ସେଇ ଯେଉଁ ଆଦିବାସୀ ଲୋକ ନିଜର ପେଟ ପାଟଣା ପାଇଁ ବା ଜୀବିକା ନିର୍ବାହ କରିବା ପାଇଁ ଯାହା ବି ସେମାନେ କରୁଛନ୍ତି, ଯାହା ବି ଉତ୍ପାଦନ କରୁଛନ୍ତି, ସରକାରଙ୍କୁ ଡାଇରେକ୍ଟ ସେମାନେ ବିକ୍ରି କରିବେ ଉଚିତ ମୂଲ୍ୟରେ। କେହି ଦଲାଲିଙ୍କୁ ତାଙ୍କୁ କମ୍ ଦରରେ ଦେବା ପାଇଁ ପଡ଼ିବ ନାହିଁ। ଉଚିତ ମୂଲ୍ୟରେ ସେମାନେ ବିକ୍ରି କରିବେ ଆଉ ଉଚିତ ମୂଲ୍ୟ ପାଇକି ତାଙ୍କର ଜୀବନ ଜୀବିକା ନିର୍ବାହ ଠିକ୍ସେ ସେମାନେ କରିବେ। ତେଣୁ ସରକାର ପ୍ରତ୍ୟେକଟି ଜିନିଷର MSP ମୂଲ୍ୟ ମଧ୍ୟ ଧାର୍ଯ୍ୟ କରିବେ ବୋଲି ସୂଚନା ରହିଛି। ତେବେ ଲଘୁ ବନ୍ୟଜାତ ଦ୍ରବ୍ୟ ଯଦି କହିବା ଆମେ, ଯେଉଁଟାକି ଆମେ କହିବା ମହୁ, ଝୁଣା, ଲାଖ, ଝାଡ଼ୁ, ତେନ୍ତୁଳି, ପାଳୁ, ଏଇସବୁ ଯେଉଁ ଉତ୍ପାଦନ କରୁଛନ୍ତି ବା ଅନ୍ୟାନ୍ୟ କିଛି ବି ଆପଣମାନେ ଉତ୍ପାଦନ କରୁଥିବେ, ଏଇସବୁ ଜିନିଷକୁ ଡାଇରେକ୍ଟ ସରକାରଙ୍କୁ ଆପଣ ବିକ୍ରି କରିପାରିବେ। ତେବେ ଏଇସବୁ ରହିଛି ଲାଭ ଯୋଜନା ଅଧୀନରେ। ଜାଣି ରଖନ୍ତୁ, ଲାଭ ଯୋଜନାରେ କେବଳ ହିଁ କେବଳ ଆଦିବାସୀ ଲୋକ ହିଁ ଉପକୃତ ହେବେ। ତେବେ ଦେଖନ୍ତୁ, ଗଣମାଧ୍ୟମରେ ଖବର ଆସିଛି, ଆରମ୍ଭ ହେବ ନୂଆ ଯୋଜନା ଯାହାର ନାମ ରଖାଯାଇଛି ଲାଭ, ଉପକୃତ ହେବେ ଆଦିବାସୀ ମହିଳା ବା ଆଦିବାସୀ ଲୋକମାନେ। ତେବେ ଜନଜାତି ବହୁଳ ରାଜ୍ୟରେ, ଆମ ରାଜ୍ୟରେ ପ୍ରାୟତଃ ବହୁତ ଗୁଡ଼ାଏ ଜିଲ୍ଲାରେ ଆଦିବାସୀ ଲୋକ ରହୁଛନ୍ତି, ସେଇମାନଙ୍କ ପାଇଁ ହିଁ ସ୍ପେଶାଲି ରହିଛି ଏହି ଯୋଜନାଟି। ଏବଂ ଏହି ଯୋଜନାଟି ପ୍ରଥମେ 119ଟି ବ୍ଲକରେ କାର୍ଯ୍ୟକାରୀ ହେବ। କେମିତି କାର୍ଯ୍ୟକାରୀ ହେବ ନା, ମିଶନ ଶକ୍ତି TDCC ସହ ସମନ୍ୱୟ ରଖି କରିକି ହିଁ ଏହି ଯୋଜନା କାର୍ଯ୍ୟକାରୀ ହେବ। ଆଉ ଉପରେ ଆହୁରି ଆଗକୁ ଅଧିକତର ସୂଚନା ବି ଆସିବ। ତେବେ ଜାଣି ରଖନ୍ତୁ, ଏହି ଯୋଜନାରେ ହେବ କ'ଣ ନା, ଲାଭ ଯୋଜନା, ଯାହାକି ମୁଁ ଆପଣମାନଙ୍କୁ ପୂର୍ବରୁ ସୂଚନା ଦେଇଛି, ଲଘୁ ବନ୍ୟଜାତ ଦ୍ରବ୍ୟ ଯୋଜନା। ଏଇଥିରେ ସରକାର 100% ଫଣ୍ଡିଂ କରିବେ। ଏହି ଯୋଜନା ପାଇଁ 100 କୋଟିର ବ୍ୟୟ ବରାଦ ବି କରାଯାଇଛି। ଏଥିସହିତ ପ୍ରଥମ ଥର ପାଇଁ ଲଘୁ ବନ୍ୟଜାତ ଦ୍ରବ୍ୟ ଉପରେ ରାଜ୍ୟ ସରକାର, ଯେଉଁଟାକି ମୁଁ ପୂର୍ବରୁ କହିଲି, MSP ଗୋଟେ ଧାର୍ଯ୍ୟ କରିବେ, ସର୍ବନିମ୍ନ ରେଟ୍। ସେଇ ଦରରେ ଲୋକମାନେ ସରକାରଙ୍କୁ ଏସବୁ ଜିନିଷ ବିକିବେ। କେଉଁ ଜିନିଷ ନା ଲଘୁ ବନ୍ୟଜାତ ଦ୍ରବ୍ୟ। ତେବେ ଏ ନେଇ ଚାଲନ୍ତୁ, ଡାଇରେକ୍ଟ ଅଫିସିଆଲ ଅପଡେଟ୍ ବି ରହିଛି, ଯାହାକି ଟ୍ୱିଟର ହ୍ୟାଣ୍ଡେଲରେ। ଏବେ ଦେଖନ୍ତୁ, CM Odisha Twitter ହ୍ୟାଣ୍ଡେଲକୁ ଆସିଛି, ଯାହାକି ଗତକାଲି କ୍ୟାବିନେଟ୍ରେ ଏଇ ଜିନିଷକୁ ବା ଏଇ ଯୋଜନାକୁ ଅନୁମୋଦନ ପରେ ପରେ ହିଁ ପୋଷ୍ଟ ଆସିଛି। ଦେଖନ୍ତୁ, ଜନଜାତିଙ୍କ ଉନ୍ନତି ପାଇଁ ଲାଭ ବା ଲଘୁ ବନଜାତ ଦ୍ରବ୍ୟ କ୍ରୟ ଯୋଜନା ଲାଗୁ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ତା ବାଦ ଏଥିରେ କ'ଣ କରାଯିବ ନା, ଏହା ଅଧୀନରେ ଜନଜାତିମାନେ ସର୍ବନିମ୍ନ ସହାୟକ ମୂଲ୍ୟରେ ଲଘୁ ବନ୍ୟଜାତ ଦ୍ରବ୍ୟକୁ ବିକ୍ରି କରିବେ। ସିଧାସଳଖ ଡାଇରେକ୍ଟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କେମିତି କ'ଣ ଆସିବ ନା, TDCCOL ସହିତ ଅନୁବନ୍ଧିତ ରଖିବେ SSG group ଏବଂ ତାଙ୍କରି ଦ୍ୱାରା ହିଁ ପରିଚାଳିତ ହେବ। SSG group ମାଧ୍ୟମରେ ସେଇ ଜିନିଷକୁ ଆପଣ ଡାଇରେକ୍ଟ ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ। ତେବେ ଏହା ଅଧୀନରେ କ'ଣ କରାଯିବ ନା, ରାୟଗଡ଼ାରେ, ସରି, ରାୟଗଡ଼ା ନାହିଁ, ରାୟଗଡ଼, ଏହା ଅଧୀନରେ ରାୟଗଡ଼ରେ 25 କୋଟି ବ୍ୟୟରେ ତେନ୍ତୁଳି ପ୍ରକ୍ରିୟାକରଣ ପ୍ଲାଣ୍ଟ ଗୋଟେ ତିଆରି କରାଯିବ। ତେବେ ଲଘୁ ବନଜାତ ଦ୍ରବ୍ୟର ସୁବ୍ୟବସ୍ଥିତ କେମିତି ସଂଗ୍ରହ ହୋଇପାରିବ, ପ୍ରକ୍ରିୟାକରଣ ହୋଇପାରିବ, ବଜାର ବ୍ୟବସ୍ଥା ହୋଇପାରିବ, ଏସବୁ ଜିନିଷ ମଧ୍ୟ ଆଲୋଚନା କରାଯାଇଛି। ତେବେ ମୋଟାମୋଟି ଭାବରେ କ୍ୟାବିନେଟ୍ରେ ଦେଖନ୍ତୁ, ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଛି, କ୍ୟାବିନେଟ୍ ନିଷ୍ପତ୍ତି 29/1/2024, ଲାଭ ବା ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା। ଏଥିରେ ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ଗୋଟେ ରଖିବେ। ଜନଜାତିଙ୍କ ଖାଦ୍ୟର ସୁରକ୍ଷା, ଜୀବିକା, ଏଇସବୁ ବା ଆର୍ଥିକର ଅଭିବୃଦ୍ଧି ତାଙ୍କ ଦ୍ୱାରା ବା ଏଇ ଯୋଜନା ମାଧ୍ୟମରେ ହେଇପାରିବ।
ତେବେ ଏ ଥିଲା ଲାଭ ଯୋଜନା ବା ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନାକୁ ନେଇକି ଆଜିର ଭିଡ଼ିଓ। ଏ ବାବଦରେ ଆଗକୁ ଅଧିକତର ସୂଚନା ଆସିଲେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବି। ପ୍ରଥମ ଥର କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି ଆଉ ଆମକୁ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଅଧିକତର ସୂଚନା ପାଇଁ। ଆଗକୁ ନିର୍ବାଚନ ରହିଛି, ସରକାର ଆହୁରି ବଡ଼ ବଡ଼ ଘୋଷଣା କରିବା ଏବେ ବି ବାକି ଅଛି। ପ୍ରତ୍ୟେକଟିର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି ରହିଛି, ଆମକୁ ଫଲୋ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।